ର୍ୟାମ୍ପରେ ଚାଲିଲେ କିନ୍ନର, ଗୀତର ତାଳେ ତାଳେ ଦେଖାଇଲେ ଜଲୱା। ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଗତ ଥର ଭଳି ଏଥରକ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଆୟୋଜିତ ହୋଇଥିଲା କିନ୍ନରଙ୍କ ର୍ୟାମ୍ପ ଶୋ, ଯେଉଁଠି ଭାଗ ନେଇଥିଲେ ଆଖପାଖ ଜିଲ୍ଲାର 40ରୁ ଅଧିକ କିନ୍ନର। ଗୀତର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିବା ସହିତ ର୍ୟାମ୍ପରେ ଚାଲିଥିଲେ। କିନ୍ନରଙ୍କ ର୍ୟାମ୍ପ ଶୋକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ପ୍ରତିଯୋଗିତାରେ ବିଜୟୀ କିନ୍ନରଙ୍କୁ ପୁରସ୍କୃତ କରିଥିଲେ ଯାତ୍ରା କମିଟିର ସାଂସ୍କୃତିକ ସମ୍ପାଦକ ପିଙ୍କୁ ସାହୁ, ସାଂସ୍କୃତିକ ସହ ସମ୍ପାଦକ ସୁପ୍ରଭାତ ସାହୁ ଓ ସଦସ୍ୟ ଗୋପାଳ ରାଉତ। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଅଣ୍ଟା ଭିଡ଼ିଛି ବରପାଲି ଶୀତଳଷଷ୍ଠୀ ଯାତ୍ରା କମିଟି। ରାତିରେ ମୀନାବଜାର ସହିତ ସହରର ବିଭିନ୍ନ ଅଞ୍ଚଳରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଆସନ୍ତାକାଲି ବାବା କପିଲେଶ୍ୱରଙ୍କ ବରାନୁଗମନ ଭବ୍ୟ ଶୋଭାଯାତ୍ରାରେ ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ କଳାକାର।